ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ କ୍ୟାପିଟାଲ ଥାନା ପୋଲିସ। ଗଣମାଧ୍ୟମର ଜଣେ ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବାକୁ ନେଇ ଅଭିଯୋଗ ପରେ କ୍ୟାପିଟାଲ ଥାନା ପୋଲିସ ରଘୁନନ୍ଦନଙ୍କର ସରକାରୀ ବାସଭବନରେ ପହଞ୍ଚିଛି। ପ୍ରାୟ 15ରୁ 20 ମିନିଟ୍ ସ୍ପଟ୍ ଭିଜିଟ୍ ପରେ ତଦନ୍ତ ସାରି ସରକାରୀ ବାସଭବନରୁ ବାହାରି ଯାଇଛନ୍ତି ତଦନ୍ତକାରୀ ଅଧିକାରୀ। ରଘୁନନ୍ଦନ ଦାସଙ୍କୁ ସିସିଟିଭି ଫୁଟେଜ ମାଗିଛି ପୋଲିସ। ଏହା ସହିତ ରଘୁନନ୍ଦନ, ସୁରକ୍ଷାକର୍ମୀ ଏବଂ କିଛି ଲୋକଙ୍କର ବୟାନ ରେକର୍ଡ କରାଯାଇଥିବା ମଧ୍ୟ ସୂଚନା ଦେଇଛି କ୍ୟାପିଟାଲ ଥାନା ପୋଲିସ। ଗତକାଲି ଖବର ସଂଗ୍ରହ ବେଳେ କୁକୁର ଛାଡ଼ି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ମହିଳା ସାମ୍ବାଦିକ। ତେବେ ସୁରକ୍ଷାକର୍ମୀଙ୍କୁ ଧକ୍କା ଦେଇଥିବା ନେଇ ପାଲଟା ଅଭିଯୋଗ କରିଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ।
ଯେତେବେଳେ ଆମେ ପ୍ରଥମ ଗଲୁ, ସେ ଜାଗାକୁ ଗଲୁ, ରଘୁନନ୍ଦନ ଦାସଙ୍କ ତାଙ୍କର ଯିଏ ଗେଟ୍ କିପର ତାଙ୍କୁ ପଚାରିଥିଲୁ, ସେ ଆମକୁ ଗେଟ୍ ଖୋଲିଥିଲେ। ଆମେ ଏକୁଟିଆ ଯାଇନଥିଲୁ, ଆମ ସହିତ ଆହୁରି ତିନୋଟି ଚ୍ୟାନେଲର ଯାଇଥିଲେ। ଗେଟ୍ ଖୋଲିଲା, ଆମକୁ ସେ ନିଜେ ବି ନେଇକି ବାଟ ଦେଖେଇଲା, ଏଇପଟେ ଆସ, ଏଇପଟେ ଆସ, ଏଇଠି ଗଲେ ଦେଖାଯିବ। ସେ ଜାଗା ନେଇ ଆମକୁ ଛାଡ଼ିଲା। ତାପରେ 10 ମିନିଟ୍ ଆମେ ସେଠି ଥିବା ଭିତରେ ସେଠି ଆମର ଫୋନ୍ ଆସିଲା ଲାଇଭ୍ ଦେବାକୁ। ଆମେ ଲାଇଭ୍ ଦେବା ଯେତେବେଳେ ଷ୍ଟାର୍ଟ କଲୁ, ରଘୁନନ୍ଦନ ଦାସ ନିଜେ ଘରୁ ବାହାରି ଆସି ପଚାରିଦେଲେ, ତମେ କେଉଁ ଚ୍ୟାନେଲ୍?
ତାମାନେ ଆପଣ କଣ କହୁଛନ୍ତି ଯେ କେବଳ ଚ୍ୟାନେଲ ନାଁ ଶୁଣି ଉତ୍କ୍ଷିପ୍ତ ହୋଇଛି?
ନିଶ୍ଚିନ୍ତ କହିଲେ ତ ନାଇଁ, କୁକୁର ଖୋଲ ଆଉ।
ସେ ପର୍ଯ୍ୟନ୍ତ କିଛି ନଥିଲା?
କିଛି ନଥିଲା।
ସମୟ ମାଗିଥିଲେ ତାଙ୍କୁ ଯେ
2 ମିନିଟ୍, 2 ମିନିଟ୍, ଆମେ 2 ମିନିଟ୍ ପଳଉଛୁ, ଆମେ ପୁଣି ଆସୁଛୁ, ଚାଲି ଚାଲିକି ଆସୁଛୁ।
ଚ୍ୟାନେଲ ମାନଙ୍କୁ କଣ କହିବେ ଆଉ ଅର୍ଗସକୁ କଣ କହିବେ?
ଅନ୍ୟମାନଙ୍କୁ କିଛି କହିଲେନି, ପର୍ଟିକୁଲାର ନାଁ ଶୁଣିଲେ ଅର୍ଗସ୍ ଚ୍ୟାନେଲର ବୋଲି, କୁକୁର ଖୋଲ କହି ସାଙ୍ଗେ ସାଙ୍ଗେ କୁକୁର ଖୋଲିଲେ। ଆଉ
ଯେତେବେଳେ ପ୍ରଥମେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଚାଲିଲା ଯେ ବବି ଦାସଙ୍କ ଘର ଭିତରେ ସୁଇମିଂ ପୁଲ୍ ଅଛି, ତା ଭିତରେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି, ସେଠି ପୁରା ଉଡେନ୍ କଟେଜ୍ ହେଇଛି ସବୁ, ଏସବୁ ଖବର ଯେତେବେଳେ ଆସିଲା, ସାଧାରଣ ଲୋକଙ୍କ ମନକୁ ବି ଏ ପ୍ରଶ୍ନ ଆସୁଥିଲା ଗତ 15 ଦିନ ଧରିକି ଯେ ପ୍ରଣବ ପ୍ରକାଶ ଦାସ, ଯେ ବିଜେଡ଼ି ସାଂଗଠନିକ ସମ୍ପାଦକ, ତାଙ୍କ ଘର ଭିତରେ କ'ଣ ଅଛି? ଏ ଭିଜୁଆଲ୍ ଆମେ ଦେଖେଇଥିଲୁ ଏବଂ ଯେହେତୁ ସେ ବସ୍ ସାଂଗଠନିକ ସମ୍ପାଦକ ରଘୁନନ୍ଦନ ଦାସ ଓବିୟସଲି ତାଙ୍କ ଭିତରେ ଉତ୍କ୍ଷିପ୍ତ ହେଇଯାଇଥିବେ ଏ ଖବର ବାହାର ବାହାର ଚାଲିଲା ପରେ ଏବଂ ସେ ଆସିକି କହିପାରିଥାନ୍ତେ ଇମିଡ଼ିଏଟଲି। ଭିଜୁଆଲ୍ ବି ଅଛି, ଆପଣମାନେ ଦେଖିପାରିବେ ଯେ ସେ କହୁଛନ୍ତି 2 ମିନିଟ୍ ଅଛି, ମୁଁ ସାରିଦେବି। ଇମିଡ଼ିଏଟଲି କହୁଛନ୍ତି କୁକୁର ଛାଡ଼। ଯେତେବେଳେ ଅର୍ଗସ୍ ନାଁ ଶୁଣିଲେ କୁକୁର ଛାଡ଼ିଦେଲେ, ତା ମାନେ କ'ଣ? ଏବଂ ଇଏ ଗୋଟେ ଲାବ୍ରାଡର, ଦୁଇଟି କୁକୁର ଏବଂ ସେ ଆସିକି ଜମ୍ପ ମାରିଲେ ଚିନ୍ମୟୀଙ୍କ ଉପରକୁ। ଇଏ ଅପରାଧ ଏବଂ ଏ ଅପରାଧ ବିରୋଧରେ ଆମେ ଆସିଛୁ ରଘୁନନ୍ଦନ ଦାସଙ୍କ ବିରୋଧରେ ଏଫଆଇଆର୍ ଦେବା ପାଇଁ, ଏଫଆଇଆର୍ ଦେଇଛୁ।
ସେ ମହିଳା ସାମ୍ବାଦିକା ଆଉ ଜଣେ ଫଟୋଗ୍ରାଫର, ସେ ଯେଉଁ ଦୁଇ ଜଣଙ୍କୁ ଧରିକି ଆସିଥିଲେ, ସିଏ ବି ତାଙ୍କର ପରିଚୟ ମୋତେ ଦେଇନାହାନ୍ତି କି ମୋଠୁ କୌଣସି ଅନୁମତି ନେଇନାହାନ୍ତି। ରାଦର ମୋର ଯିଏ ସିକ୍ୟୁରିଟି ଥିଲା ତାକୁ ଧକ୍କା ମାରିକିରି ପ୍ରଥମ ଗେଟ୍ ଟପି ଦ୍ୱିତୀୟ ଗେଟ୍ ଭିତରେ ପଶିକି ମୋର ପ୍ରାଇଭେଟ୍ ଏରିଆ ଭିତରେ ପୁରା ବେଡ଼ରୁମ୍ ପାସ୍ କରିକି ସେପଟେ ଯାଇକିରି ସେ ବବୁଙ୍କ କ୍ୱାର୍ଟରର ପଛ ଅଂଶର କ'ଣ ଫଟୋ ଉଠାଉଥିଲେ। ଇନ୍ ମିନହ୍ୱାଇଲ୍ ସେ ଆମର ସିକ୍ୟୁରିଟି ଆସିକି ଯେତେବେଳେ ମୋର ରୋଷେଇଆକୁ କହିଲା, କୁକ୍କୁ, କୁକ୍ ମଧ୍ୟ ଯାଇକି ତାଙ୍କୁ କହିବା ଫଳରେ କୁକ୍କୁ ଆଡ଼ୁ ସାଡ଼ୁ କହିଲେ, ସରକାରୀ କ୍ୱାର୍ଟର, ତମ ବାବୁଙ୍କର ଆଉ ନାହିଁ, ତମ ବାବୁ ବି ଆଉ ବିଧାୟକ ନାହାନ୍ତି। ଏ କଥା କହିଲା ପରେ ସେମାନେ ଯେତେବେଳେ ମୋତେ କହିଲେ, ମୁଁ କହିଲି ଆରେ କୁକୁର ଛାଡ଼ିଦିଅ। ଏହା ହେଉଛି କଥା। କୁକୁରକୁ ଛାଡ଼ିଦେବା ଅର୍ଥ କୁକୁର ଖୋଲା ହେଇନାହିଁ, ସେ କେବଳ କୁକୁରର ଚେନ୍ ଦୁଇଟା ଧରିକି ଠିଆ ହେଇଛି ଏବଂ ତା ପଛପଟରେ ମୁଁ ମଧ୍ୟ ଠିଆ ହେଇଛି। ମୋର ଯେଉଁଟା କୋର୍ଟ ୟାର୍ଡ଼ ଭିତରୁ, ମୋ ଦୁଆର ଭିତରୁ ଯେଉଁ ଗେଟ୍ ଅଛି, ସେ ଗେଟ୍ ପାଖରେ ମୁଁ ଠିଆ ହେଇଛି। ମୋର ସିକ୍ୟୁରିଟି ଦୁଇଟାକ କୁକୁର ବି ଧରିକି ଠିଆ ହେଇଛି। କିନ୍ତୁ ସେମାନେ ଟ୍ରେସପାସ୍ ଆଗ କରିଛନ୍ତି। ଟ୍ରେସପାସ୍ କରିଛନ୍ତି, କିଏ କେଉଁ ଉଦ୍ଦେଶ୍ୟରେ କରିଛନ୍ତି ସେ କଥା ମୁଁ କେମିତି ଜାଣିବି? ଯେତେବେଳେ ମୋ ସିକ୍ୟୁରିଟି କି ମାଡ଼ ହେଇଛି, ତେଣୁ ଅଟୋମେଟିକାଲି ମୁଁ ଏଥିରେ ଆଗ୍ରିଭ୍ଡ ହେବା କଥା। ଆପଣମାନେ ହେଇଥିଲେ ମଧ୍ୟ କରିଥାନ୍ତେ। ଆପଣଙ୍କ ଘର ଭିତରକୁ କେହି ଜଣେ ହଠାତ୍ ଟ୍ରେସପାସ୍ କରିବ, ଏଇଟା କ'ଣ ଠିକ୍ କି? ଆଗରୁ ତ ଆସୁଛନ୍ତି ସାମ୍ବାଦିକ ବନ୍ଧୁମାନେ ଆସୁଛନ୍ତି, ସାମ୍ବାଦିକ ଭଉଣୀମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି, ଏଠି ବସୁଛନ୍ତି, ମୋର ଅଫିସ୍ ହଉ କି ମୋ ଡ୍ରଇଂରେ ହଉ ବସୁଛନ୍ତି, ବାଇଟ୍ ନେଉଛନ୍ତି, ବିଭିନ୍ନ ସମୟରେ ଆସିଛନ୍ତି। ଏବଂ ମୁଁ ମଧ୍ୟ ସେଇ ଡିପାର୍ଟମେଣ୍ଟ I&PRର ମନ୍ତ୍ରୀ ଭାବରେ 3 ବର୍ଷ 6 ଦିନ କାମ କରିଛି। ଏଫଆଇଆର୍ ଯେତେବେଳେ ସେମାନେ କରିଛନ୍ତି, ପୋଲିସ ତାର କାର୍ଯ୍ୟ କରିବ ଏବଂ ମୋର ସିକ୍ୟୁରିଟି ଆସିଲା ପରେ ଆମେ ବି ତାର ଦେବୁ ଇଏ କାଉଣ୍ଟର ଏଫଆଇଆର୍। କାହିଁକିନା ମୋ ସିକ୍ୟୁରିଟିର ଶ୍ୱଶୁର ମରିଯିବାରୁ ହଠାତ୍ ସେ କାଲି ଉପରବେଳା ଯାଇଛି, ଆଜି ଆସିଲେ ଆମେ କାଉଣ୍ଟର ଏଫଆଇଆର୍ ଦେବୁ।